ମୌସୁମୀ, ମନ୍ତ୍ରିମଣ୍ଡଳକୁ ପାଞ୍ଚ ପୁରୁଣା ଚେହେରା ଫେରିଛନ୍ତି ଏବଂ ତା ସହିତ ମହିଳାମାନଙ୍କୁ ମଧ୍ୟ ବିଶେଷ ଭାବରେ ପ୍ରାଧାନ୍ୟ ମିଳୁଛି। ପ୍ରମିଳା ମଲ୍ଲିକ, ରୀତା ସାହୁ, ଉଷା ଦେବୀ ଏବଂ ଟୁକୁନି ସାହୁ, ବାସନ୍ତୀ ହେମ୍ବ୍ରମ, ପାଞ୍ଚ ମହିଳା ଚେହେରା ବର୍ତ୍ତମାନ ସମୟରେ ଏହି ନୂଆ ଟିମ୍ରେ ସାମିଲ ହୋଇଛନ୍ତି। କାରଣ ଆଗକୁ ନିର୍ବାଚନ ରହୁଛି ଏବଂ ହାତରେ ଆଉ ମାତ୍ର 2 ବର୍ଷ ରହିଲା। ତା ପୂର୍ବରୁ ଏକ ଟିମ୍ ପ୍ରସ୍ତୁତ କରାଯାଉଛି, ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି, କେଉଁଭଳି ଭାବେ ନିର୍ବାଚନୀ ବୈତରଣୀ ପାର କରାଯିବ ଏବଂ ମହିଳାଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଏହି ଟିମ୍ରେ। ମୌସୁମୀ।
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, ପୁରୁଣା ଚେହେରା ଭିତରେ ଆଉ ଏକ ଚେହେରା, ଚର୍ଚ୍ଚିତ ଚେହେରା ଆଇଆଇଟିଆନ୍ ତୁଷାରକାନ୍ତି ବେହେରା ପୁନର୍ବାର ରିପିଟ୍ ହେଇଛନ୍ତି। ସେ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି। ତାଙ୍କୁ ବଡ଼ ବିଭାଗ ମିଳିଛି। ତାଙ୍କୁ ଇଲେକ୍ଟ୍ରୋନିକ୍ସ, IT ଓ କ୍ରୀଡ଼ା ବିଭାଗ ମିଳିବା ସହ ଗୁରୁତ୍ୱପୂର୍ଣ୍ଣ ଗୃହ ବିଭାଗର ଦାୟିତ୍ୱ ମିଳିଛି। ତେବେ ଆମ ସହ ଅଛନ୍ତି ତୁଷାରକାନ୍ତି ବେହେରା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଗୃହ ବିଭାଗର ମନ୍ତ୍ରୀ ଏବେ ଆପଣ। ପୂର୍ବରୁ ଇଲେକ୍ଟ୍ରୋନିକ୍ସ, IT ଆଉ କ୍ରୀଡ଼ା ସମ୍ଭାଳୁଥିଲେ, ତା ରିପିଟ୍ ହେଇଛି, ତା ସହ ଆଡ୍ ହେଇଛି ଗୃହ ବିଭାଗ। କେତେ ଆଶାବାଦୀ ଅଛନ୍ତି ଗୃହ ବିଭାଗର ଦାୟିତ୍ୱ ନେବା ପାଇଁ?
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅନ୍ତରରୁ ବହୁତ ବହୁତ କୃତଜ୍ଞତା ଜଣାଇବି ଯେ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେଥିରେ ସେ ମୋତେ ମନ୍ତ୍ରୀ ପଦରେ ଦାୟିତ୍ୱ ଦେଇଥିବାରୁ। ମୁଁ ତ ଏବେ ଜଷ୍ଟ ଜାଣିବାକୁ ପାଇଲି, ମୋର sports and youth services ଏବଂ ଇଲେକ୍ଟ୍ରୋନିକ୍ସ, IT ଦୁଇଟାକ ଡିପାର୍ଟମେଣ୍ଟ ଯାହା ଥିଲା ଆଗରୁ, ତାହା ଏବେ ରଖାଯାଇଛି। ସେ ଦୁଇଟି ଡିପାର୍ଟମେଣ୍ଟରେ ଯେଉଁ କାର୍ଯ୍ୟ ଆମର ଚାଲିଥିଲା ବିଗତ 3 ବର୍ଷରେ, ମୁଁ କହିବି 2019 ଇଲେକ୍ସନ୍ ପୂର୍ବରୁ ବିଜୁ ଜନତା ଦଳର ଯେଉଁ ମାନିଫେଷ୍ଟୋ ଥିଲା, ଓଡ଼ିଶାବାସୀ ଯେଉଁ 4.5 କୋଟି ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ପାଳିରେ ସରକାର ଗଠନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆପଣ ଜାଣିଥିବେ ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ବର୍ତ୍ତମାନ ବିବେଚିତ ହୋଇଛନ୍ତି। ତେଣୁ ସେଇ ଯେଉଁ ଆସ୍ଥା ଅଛି, ସେଇ ଯେଉଁ ଆଶା ଭରସା ଅଛି, ତାକୁ ଆଗେଇ ନେବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ଯେଉଁଟା ଦିଆହେଇଛି, ଯାହା ବି ବିଭାଗ ଦିଆଯିବ, ତାକୁ ତ୍ୱରିତ କରିବା ସହିତ ଲୋକମାନଙ୍କର କିପରି ଆସ୍ଥା ଭାଜନ ହେବ, ସେଇ ଦିଗରେ କାର୍ଯ୍ୟ କରିବୁ।
ସାର୍, ଗୃହ ବିଭାଗର ଗୁରୁ ଦାୟିତ୍ୱ ବର୍ତ୍ତମାନ ତୁଷାରକାନ୍ତି ବେହେରା ନେବେ। ଆମେ ଦେଖୁଛୁ ସୋସିଆଲ ମିଡିଆଠୁ ଆରମ୍ଭ କରିକି ସମସ୍ତେ ଗୋଟେ ସାମାଜିକ ଆନ୍ଦୋଳନ ଚାଲିଲାଣି କି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠାଯାଉ। ଯୋଉ 6 ବର୍ଷ ରଖାଯାଇଛି ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା, ତାକୁ ଉଠାଯାଉ। ଆପଣ ଯେତେବେଳେ ଆଜି ଶପଥ ମଧ୍ୟ ନେଉଥିଲେ, ସୋସିଆଲ ମିଡିଆରେ ପ୍ରଶ୍ନ ଶହ ଶହ ଯୁବକ ଯୁବତୀ ପଚାରୁଥିଲେ। ଗୃହ ବିଭାଗର ଦାୟିତ୍ୱ ନେଲା ପରେ ଏ ଦିଗରେ କିଛି ଚିନ୍ତା କରିବେ?
ଦେଖନ୍ତୁ, ବର୍ତ୍ତମାନ ତ ଆପଣଠୁ ମୁଁ ଜାଣିବାକୁ ପାଇଲି ଗୃହ ବିଭାଗ ଦାୟିତ୍ୱ ମିଳିଛି। କିନ୍ତୁ ଯେମିତିକି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଦାୟିତ୍ୱ ଦେଇଛନ୍ତି, ତାକୁ ନିଷ୍ଠାର ସହିତ ମୁଁ ସମ୍ପାଦନ କରିବି ଏବଂ ଯାହା କିଛି ଅସୁବିଧା ଅଛି, ସେ ଚୁକ୍ତିଭିତ୍ତିକ ଯେଉଁ ଆପଣ କହୁଛନ୍ତି, ସେ ଏମ୍ପ୍ଲୟମେଣ୍ଟ ହେଉ, ନିଯୁକ୍ତି ହେଉ ବା ଅପରାଧ ଜନିତ କିଛି ମାମଲା ହେଉ, ଏସବୁ କ୍ଷେତ୍ରରେ ମୁଁ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ମିଶି କଥାବାର୍ତ୍ତା ହେଲା ପରେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଯେହେତୁ ଆମେ କାମ କରିବା ପାଇଁ ସଂକଳ୍ପ ନେଇଛୁ, ସେ କାମକୁ ଆମେ ତ୍ୱରିତ କରିବୁ ଏବଂ ଗୋଟେ ପଜିଟିଭ ରେଜଲ୍ଟ ଆସିବ ବୋଲି ମୁଁ ଆଶା।
ଅନେକ ଚର୍ଚ୍ଚା ହେଉଥିଲା ତୁଷାରକାନ୍ତି ବେହେରା ରିପିଟ୍ ହେବେ ନା ନା କଟିଯିବ, କିନ୍ତୁ ଆପଣ ମନ୍ତ୍ରୀ ହେଲେ, ଏହା ସହ ବଡ଼ ଦାୟିତ୍ୱ ମଧ୍ୟ ମିଳିଲା। ସାଇବର କ୍ରାଇମ୍ କଥା ଯଦି ଆମେ କହିବା, ପ୍ରତିଦିନ ଏଭଳି ଅନେକ ଲୋକ ଠକାମିର ଶିକାର ହେଉଛନ୍ତି। ସାଇବର କ୍ରାଇମ୍ ଗୋଟେ ବଡ଼ କ୍ରାଇମ୍, ଅଦୃଶ୍ୟ କ୍ରାଇମ୍ କହିଲେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟେ ବଡ଼ ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ। ଆପଣ ଇଲେକ୍ଟ୍ରୋନିକ୍ସ ଆଇଟିର ବିଭାଗରେ ଅଛନ୍ତି, ଏଇ ଦିଗରେ କିଛି ନୂତନ କାମ କରିବେ କି, କେମିତି ସାଇବର କ୍ରାଇମ୍କୁ ରୋକି ହେବ?
ଦେଖନ୍ତୁ, ସାଇବର କ୍ରାଇମ୍ କଥା ଯଦି ଆମେ ଆଲୋଚନା କରିବା, ଏଇଟା ଗୋଟେ ଗ୍ଲୋବାଲ ଲେଭେଲର ମେନାସ୍। ଏଟା ନୁହେଁ ଯେ ଏଟା ଗୋଟେ ଲୋକାଲାଇଜଡ ଇସ୍ୟୁ ନୁହେଁ। ଆମେ ଯେତେବେଳେ କାର୍ଯ୍ୟ କରୁଛୁ ବିଭିନ୍ନ କ୍ଷେତ୍ରରେ, ଆମେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଆପଣମାନେ ସମସ୍ତେ ଡିଜିଟାଲ ପେ ୟୁଜ୍ କରୁଛନ୍ତି, ବିଭିନ୍ନ ଆପ୍ଲିକେସନ୍ସ ମାଧ୍ୟମରେ ଆପଣଙ୍କର ମନିଟାରୀ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ତା ସହିତ ଆହୁରି ବହୁତ ଗୁଡ଼ିଏ ଅଛି। ଆପଣ ସାଇବର ବୁଲିଂ, ତା ସହିତ ଆପଣ ଆବ୍ୟୁଜିଭ୍ କମେଣ୍ଟସ୍ ବହୁତ ଜାଗାରେ ଆସୁଛି, ବହୁତ ଜାଗାରେ ଫେକ୍ ପ୍ରୋଫାଇଲରୁ ଧମକ ମଧ୍ୟ ଆସୁଛି। ଏ ସବୁ ଗୁଡ଼ା ସାଇବର କ୍ରାଇମ୍ ଭିତରେ ଯିବ। ତେଣୁ ଆପଣ ଜାଣିଥିବେ, ମାତ୍ର ଅଳ୍ପ ଦିନ ତଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓକାକ୍ ଠାରେ ଯାଇ ସି ସକ୍, ଯେଉଁଟା କୁହାଯାଉଛି ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର, ଯେଉଁଟାକି ଗୋଟେ ଷ୍ଟାଣ୍ଡାଲୋନ୍ ପ୍ରୋଜେକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଅନେକ କୌଣସି ଗଭର୍ଣ୍ଣମେଣ୍ଟର ରାଜ୍ୟ ସରକାରଙ୍କ ତରଫରୁ ସେମିତି ପ୍ରୋଜେକ୍ଟ ଆଜି ଯାଏଁ ହେଇନାହିଁ, ଯେଉଁଟାକି କେବଳ ଯେ ବ୍ୟକ୍ତିଗତ ସ୍ତରରେ ଯେଉଁ ସାଇଟ୍ ଯେଉଁମାନଙ୍କର ଅଛି ତାକୁ ରକ୍ଷା କରିବେ ତାହା ନୁହେଁ। ସରକାରୀ ସାଇଟ୍ ଗୁଡ଼ିକୁ ଯେତେବେଳେ ଆଟାକ୍ ହୁଏ, ଆପଣଙ୍କର ଯେଉଁଟା ଡାର୍କ ୱେବ୍ କହୁଛନ୍ତି, ଡାର୍କ ନେଟ୍ରୁ ଯେଉଁ ଆଟାକ୍ ଯେଉଁଟା ହୁଏ, ତାକୁ ସେ ଆଇପି ବ୍ଲକ୍ କରିବା ସହିତ, ତାକୁ ଆଇଡେଣ୍ଟିଫାଏ କରିବା ସହିତ ଯେଉଁ ଯେଉଁ ଜାଗାରେ ପ୍ରୋବ୍ଲେମ୍ ବା ଡେଟା ଥେଫ୍ଟ, ତାକୁ ମଧ୍ୟ ରଖିବା ପାଇଁ ଆମେ ପ୍ରୟାସ କରୁଛୁ। ଆଉ ମୁଁ ଆଶା କରୁଛି ସେଇଟା ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ବିଭିନ୍ନ କ୍ଷେତ୍ରରେ ସେ ଅପରେସନ୍ ସେଣ୍ଟର ତାକୁ ହେଲ୍ପ କରିବ ଏବଂ ଆମେ ନିଶ୍ଚିତ ଭାବରେ ପଜିଟିଭ ୱେରେ ଲୋକମାନଙ୍କର ଯେଉଁ ସାଇବର କ୍ରାଇମ୍ ଉପରେ ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା
ଆପଣ ଜଣେ ଆଇଆଇଟିଆନ୍ ଶିକ୍ଷିତ ମନ୍ତ୍ରୀ, ଆପଣଙ୍କୁ ନେଇ ଓଡ଼ିଶାବାସୀ ବହୁତ ଆଶାବାଦୀ ଥିଲେ। ଏହା ପୂର୍ବରୁ ଆପଣ ଯେତିକି ଡ୍ୟୁରେସନ୍ IT ଆଉ ଇଲେକ୍ଟ୍ରୋନିକ୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ତୁଲେଇଥିଲେ, କିଛି ନୂଆ କରିଛନ୍ତି ନା କିଛି ଅଧୁରା ରହିଯାଇଛି, ଯାହାକୁ ଏଇ ବିଭାଗ ପୁନର୍ବାର ରିପିଟ୍ ପାଇଲା ପରେ ଆଉଥରେ ସେ କାମକୁ ତୁଲାଇବେ?
ଦେଖନ୍ତୁ, ଯାହା ମୁଁ କହିଲି ଯେ 2019 ଇଲେକ୍ସନ୍ ପୂର୍ବରୁ ମ୍ୟାନିଫେଷ୍ଟୋରେ ଥିଲା।
ଆମେ ଲୋକମାନଙ୍କ ପାଇଁ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି କେତେ ପୂରଣ ହେଇଛି? ପ୍ରତିଶ୍ରୁତି ବହୁତ ପୂରଣ ହେଇଛି, ଆହୁରି ବହୁତ ବାକି ମଧ୍ୟ ଅଛି। ଯେମିତିକି 2 ବର୍ଷ ମଧ୍ୟରେ ଯେତେବେଳେ କରୋନା ଆସିଲା, ସେ ସମୟରେ ଆପଣଙ୍କର ଜାଣିଥିବେ, ସ୍ପୋର୍ଟସ୍ କ୍ଷେତ୍ରରେ ଯେଉଁ ସବୁ ଇଭେଣ୍ଟସ୍ ଗୁଡ଼ିକ ଥିଲା, ସେଗୁଡ଼ିକ ସବୁ ଆମର ଆଇଦର କ୍ୟାନସଲ୍ ହେଇଛି କିମ୍ବା ଡେଫର ହେଇଯାଇଛି। ଆଉ ତେଣୁ ଯେଉଁ ପିଲାମାନେ ଆଶାବାଦୀ ଥିଲେ, ଯେଉଁମାନେ ଫିଲ୍ଡରେ ପ୍ରାକ୍ଟିସ୍ କରିପାରିନଥିଲେ, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ବର୍ତ୍ତମାନ ପୁଣି ଯେତେବେଳେ ନୂଆ କରୋନା ପରେ ବର୍ତ୍ତମାନ ପ୍ରୋଗ୍ରାମ ସବୁ ଷ୍ଟାର୍ଟ ହେଉଛି, ତାଙ୍କୁ ନେଇ କିପରି ସେଥିରେ ଖେଳିବା ସହିତ ତାଙ୍କର ନିଜର ଆତ୍ମବିଶ୍ୱାସ ଏବଂ ଆତ୍ମପ୍ରତ୍ୟୟ ଫେରିବ, ସେ ଦିଗରେ ଡିପାର୍ଟମେଣ୍ଟ ସତତ ସଚେଷ୍ଟା କରୁଛି।
ସାର୍, ଆପଣ ଜଣେ ଆଇଆଇଟିଆନ୍, ଆପଣ ବାଙ୍ଗାଲୋର ସିଟି ଦେଖିଥିବେ। ଭୁବନେଶ୍ୱର କେବେ ଗୋଟେ IT hub ହବ? ଏଠି କେତେବେଳେ ନିଯୁକ୍ତି ଅଧିକ ସୃଷ୍ଟି ହେବ IT କ୍ଷେତ୍ରରେ, ବାହାର ରାଜ୍ୟର ଲୋକ ବାଙ୍ଗାଲୋର ଭଳି ଭୁବନେଶ୍ୱର ସହରକୁ ଦେଖିବେ?
ଦେଖନ୍ତୁ, IT as a ecosystem ମୁଁ କହିବି, ଏଇଟା ଗୋଟେ ରାତିରେ କେବେ ହୁଏ ନାହିଁ। ଯେଉଁଟା ବାଙ୍ଗାଲୋରରେ 70s 80sରୁ ଷ୍ଟାର୍ଟ ହେଇଛି, ତାହା ହଠାତ୍ ଉପରେ ଭୁବନେଶ୍ୱର ତା ସହିତ କମ୍ପେୟାର କରିବାଟା ଠିକ୍ ହେବ ନାହିଁ। କାରଣ ଆପଣ ଯେତେବେଳେ ଦେଖନ୍ତି, ଗୋଟେ ସହରରେ ଯେତେବେଳେ IT farms ଆସି ଏଷ୍ଟାବ୍ଲିଶ ହେଉଛନ୍ତି, ପ୍ରଥମେ ଦେଖିବେ ତାର ୱେଦର କ'ଣ ଅଛି, ସେଠି ୱାର୍କ ଫୋର୍ସ କେମିତି ଅଛନ୍ତି ଏବଂ ଯେଉଁ ୱାର୍କ ଫୋର୍ସ ମାନେ ସେଠି କାମ କରୁଛନ୍ତି, ତାଙ୍କ ଭିତରେ କରିୟର ଅପରଚ୍ୟୁନିଟି କ'ଣ ରହିଛି। ତେଣୁ ବାଙ୍ଗାଲୋରରେ ଯେଉଁଟା ଅଛି, ବର୍ତ୍ତମାନ ଗୋଟେ ଅଟୋ ପାଇଲଟ ସିଷ୍ଟମ କହିଲେ ହେବ। ସେଥିରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ବହୁତ କମ୍। ତଥାପି ଆମର ଯେହେତୁ ବର୍ତ୍ତମାନ ଟେକ୍ ମହିନ୍ଦ୍ରା, ଇନଫୋସିସ୍, TCS, Mindtree ଭଳି କମ୍ପାନୀ ଅଛି, ଆଉ ଆଗାମୀ ଦିନରେ ମୁଁ ଆଶା କରୁଛି ସେଇଭଳି କିଛି ବଡ଼ IT companies ଆସିବେ। କେବଳ ସେତିକି ନୁହେଁ, IT ecosystem ପାଇଁ ଯେଉଁଟା ମୁଁ କହିଲି, ଆମର ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ମ୍ୟାନୁଫ୍ୟାକ୍ଚରିଂ କ୍ଲଷ୍ଟର ଗୋଟେ କରାହେଇଛି, ଯେଉଁଟାକି ପାଖାପାଖି 150 ଏକରରୁ ଅଧିକ ଜାଗା ନେଇ କରାହେଇଛି। ଆଗାମୀ ଦିନରେ ବିଭିନ୍ନ ଚିପ୍ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବା ଆପଣଙ୍କର ଫାବ୍ରିକେସନ୍ ୟୁନିଟ୍ ଯେଉଁଟା, ସେମିତି କିଛି ଆସିବା ପାଇଁ ଆମେ ମଧ୍ୟ ପ୍ରୟାସ ଜାରି ରଖିଛୁ, ଯେଉଁଟାକି ତାଇୱାନ ଏବଂ ମାଲେସିଆନ କମ୍ପାନୀ ସହିତ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ।
ସାର୍, ଆପଣଙ୍କୁ ଏତେ ବିଭାଗ ମିଳିଛି, କାହାକୁ କେତେ ଗୁରୁତ୍ୱ ଦେବେ, କେତେ ସମୟ ଦେବେ? କାରଣ ଗୃହ ବିଭାଗ ତ ଗୋଟେ ବଡ଼ ବିଭାଗ, ସେ ଦିଗରେ ଆପଣଙ୍କୁ ଅଧିକ ସମୟ ଦେଇ ଅଧିକ କାର୍ଯ୍ୟ କରିବା ପାଇଁ ପଡ଼ିବ।
ଦେଖନ୍ତୁ, କୌଣସି ବିଭାଗ ଛୋଟ କି ବଡ଼ ମୁଁ କହିବି ନାହିଁ, ଗୁରୁତ୍ୱ ସମସ୍ତ ବିଭାଗର ଅଛି। ଯେହେତୁ ଆମେ 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ସରକାରରେ ଅଛୁ ଏବଂ ସରକାର ସବୁବେଳେ ଉତ୍ତରଦାୟୀ ରହୁଛି ଲୋକମାନଙ୍କ ପାଖରେ, ତେଣୁ ଲୋକମାନଙ୍କର ଆସ୍ଥାଭାଜନ ପୁଣି ହେବା ପାଇଁ ଆମେ ପ୍ରୟାସ କରିବୁ ଏବଂ ଯାହା ବିଗତ ଦିନରେ ଆମର ପ୍ରୋଗ୍ରାମ କରିଛୁ, ତାକୁ ଆହୁରି ତ୍ୱରିତ କରିବୁ।
ସାର୍, କ୍ରୀଡ଼ା ବିଭାଗ ମଧ୍ୟ ଆପଣଙ୍କର ଥିଲା, ଏବେ ମଧ୍ୟ ରିପିଟ୍ ହେଇଛି। କ୍ରୀଡ଼ାରେ ଓଡ଼ିଶା ଆଉ କେତେ ଆଗକୁ ଯାଇପାରିବ, ଆହୁରି କେତେ ଏଠୁ ଅଧିକ ଯୋଗ୍ୟ ଖେଳାଳି ବାହାରି ପାରିବେ, ସେ ନେଇ କିଛି ଭିଜନ କରିଛନ୍ତି ତୁଷାରକାନ୍ତି ବେହେରା ଏତେ ବର୍ଷ ଭିତରେ?
ଦେଖନ୍ତୁ, କ୍ରୀଡ଼ାରେ ଓଡ଼ିଶାର ନାଁ ଯାହା ଥିଲା, ବର୍ତ୍ତମାନ ଗୋଟେ ଆନ୍ତର୍ଜାତୀୟ ସ୍ତରରେ ଗୋଟେ ବ୍ରାଣ୍ଡିଂ ହେଇସାରିଛି। 2018ରେ ଯେତେବେଳେ ହକି ୱାର୍ଲଡ କପ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେଲା, ସେତେବେଳେ ୟୁକେ, ୟୁଏସ୍, ଜାପାନରେ ଓଡ଼ିଶାର ନାଁ ଲୋକମାନେ ଜାଣିଲେ। ତା ସହିତ ମୁଁ ଗୋଟେ କଥା ଯୋଡ଼ିବି, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ ତା ଉପରେ ଦୃଷ୍ଟି ରଖୁଛୁ, ଗ୍ରାସରୁଟ୍ କୋଚିଂରେ ବି ମଧ୍ୟ ଆହୁରି ତାକୁ ଆମେ ବିଭିନ୍ନ ଏରିଆରୁ ଆମେ ଆଣିବୁ। ଯେତେବେଳେ ଗ୍ରାସରୁଟ୍ କୋଚିଂ କଥା ଆମେ ଉଠୁଛି, ଆମେ ହକି କଥା ଯଦି ଦେଖିବା, ଆମେ ସୁନ୍ଦରଗଡ଼ ଜିଲ୍ଲାରେ ହକି ଯେହେତୁ ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି, 17ଟା ବ୍ଲକରେ ଆମେ 17ଟି ଆଷ୍ଟ୍ରୋଟର୍ଫ ବର୍ତ୍ତମାନ ନିର୍ମାଣ କରୁଛୁ। ତା ସହିତ 2018 ପରେ 2023ରେ ହକି ୱାର୍ଲଡ କପ୍ ହେବାକୁ ଯାଉଥିବା ବେଳେ ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯେଉଁଟାକି ଦୁଇଟା consecutive World Cup, hockey World Cup ବର୍ତ୍ତମାନ ହୋଷ୍ଟ।
ୱାର୍ଲଡ କପ୍ କଥା କହୁଛନ୍ତି, ଓଡ଼ିଶା ଖେଳରେ ଗ୍ଲୋବାଲି କେମିତି ପରିଚୟ ପାଇଛି ତା କଥା କହୁଛନ୍ତି। ଅନେକ ଖବର ଆମେ ଟିଭିରେ ପ୍ରସାରଣ କରୁଛୁ କି ଖେଳାଳିମାନେ ଆର୍ଥିକ ସ୍ୱାବଲମ୍ବୀ ହେଇପାରୁନାହାନ୍ତି, ତାଙ୍କୁ ଆର୍ଥିକ ସହଯୋଗ ମିଳୁନି, ଅଧାରୁ ଖେଳ ଛାଡୁଛନ୍ତି, କିଏ ଗାଁରେ ଚାଷ କଲାଣି ତ କିଏ ଛେଳି ଚରେଇଲାଣି ତ ଆଉ କିଏ ଘରେ ବସିଲାଣି। ସେଇ ଅନଗ୍ରସର ଖେଳାଳିଙ୍କ ପାଇଁ କିଛି ଭିଜନ ଅଛି କି ଆପଣଙ୍କର?
ଆପଣଙ୍କର ମନେ ଥିବ, ଆପଣ ଦୁଇ ଜଣ ଖେଳାଳିଙ୍କ କଥା ରିପୋର୍ଟିଂ କରିଥିଲେ। ବ୍ୟକ୍ତିଗତ ଭାବରେ ଯାଇ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ବୋଧେ ଦୁଇ ଜଣ ଖେଳାଳିଙ୍କର ଏମିତି ରିପୋର୍ଟିଂ ଆସିଥିଲା। ତାକୁ ମୁଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲି ତଦନ୍ତ କରିବା ପାଇଁ ଏବଂ ତାର ପ୍ରୋବ୍ଲେମ୍ ତାକୁ ସଲ୍ଭ କରାଯାଇଛି। କେତେଟା ଜାଗାରେ ଆମ ପାଖକୁ ନଜର ଆସେ ନାହିଁ, କାହିଁକି ନା ଯେହେତୁ ଖେଳାଳିମାନେ ଆସୋସିଏସନ୍ ତରଫରୁ ଖେଳୁଥିଲେ, ସେତେବେଳେ ଷ୍ଟେଟ୍ରେ ତାଙ୍କର ଡେଟାବେସ୍ରେ ନାଁଟା ନଥାଏ। କିଛି ଜାଗାରେ ତାଙ୍କର ବ୍ୟକ୍ତିଗତ କୌଣସି ଜାଗାରେ ଅସୁବିଧା ଯୋଗୁଁ ଜବ୍ ପାଇଥିଲେ ମଧ୍ୟ ଦୁଇ ଜଣ ଏମିତି ଖେଳାଳି ଥିଲେ ଯେଉଁମାନେ ଜବ୍ ଛାଡ଼ି ଦେଇଥିଲେ। ତେଣୁ ଏମିତି ଯେଉଁଠି କାଁ ଭାଁ କଥା ଆସୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣ ସେ କଥାକୁ ଆମ ପାଖରେ ପହଞ୍ଚେଇଛନ୍ତି, ଯାହାର ସମାଧାନ ହେଇପାରିଛି। କିନ୍ତୁ ତା ଛଡ଼ା ଆମେ ଚେଷ୍ଟା କରିବୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଯେଉଁ ଖେଳାଳିମାନେ ବିଗତ ଦିନରେ ଓଡ଼ିଶା ବା ଭାରତବର୍ଷକୁ ପ୍ରତିନିଧିତ୍ୱ କରିଛନ୍ତି ବା ଆମ ପାଇଁ ଗର୍ବ ଗୌରବ ସମ୍ମାନ ଆଣିଛନ୍ତି, ତାଙ୍କୁ ଆମେ ଡେଟାବେସ୍ରେ ଇନକ୍ଲୁଡ଼ କରିବୁ। ତାଙ୍କ ଯାହା କିଛି ଆବଶ୍ୟକତା ଅଛି ବା ଅସୁବିଧା ଅଛି, ତାକୁ ଆମେ ଦୂର କରିବାକୁ ଚେଷ୍ଟା କରିବୁ।
ସାର୍, ଆପଣ ଜଣେ ଆଇଆଇଟିଆନ୍, ବଡ଼ ଚାକିରି ଛାଡ଼ିକି ଆସିକି ଏଠି ମନ୍ତ୍ରୀ ହେଲେ, ଆପଣ ଏଇ ଚୁକ୍ତିଭିତ୍ତିକ ନିଯୁକ୍ତିକୁ କେମିତି ଦେଖନ୍ତି ସାର୍? 6 ବର୍ଷ ଯାଏଁ ଗୋଟି ପ୍ରଥା ଶ୍ରମିକ ଭଳି ଖଟିବେ, ସରକାରୀ କର୍ମଚାରୀ ହିସାବରେ ଅଳ୍ପ ଦରମାରେ ଖଟିବେ, ସମାନ କାମକୁ ସମାନ ଦରମା ମିଳୁନାହିଁ, ଆକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଯେଉଁ କଥାଟା କହିଲେ, ମୋ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲା ପରେ କେଉଁ ଜାଗାରେ ତାର ଅଛି ଲୁପହୋଲ୍ସ ଅଛି ବା ଡ୍ରବ୍ୟାକ୍ସ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସମାଧାନ କରିବୁ।
ଓକେ, ଧନ୍ୟବାଦ ସାର୍। ଆମ ସହ ଥିଲେ ଗୃହ ବିଭାଗ ତଥା ଇଲେକ୍ଟ୍ରୋନିକ୍ସ, IT ଓ କ୍ରୀଡ଼ା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ ନିଜର କ'ଣ ପ୍ଲାନ୍ ରହିଛି ଆଗାମୀ ଦିନରେ ତାକୁ ନେଇ କହୁଥିଲେ। ଆଶା ରଖିବା କି ତୁଷାରକାନ୍ତି ବେହେରା ଯାହା ଆଶା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ସେ ଆଶା ପୂରଣ କରିବେ ଆଗାମୀ ଦିନରେ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ଆଲୋଚନା।